ରେଙ୍ଗାଲି ଡ୍ୟାମ୍ ଭାରତୀୟ ରାଜ୍ୟ ଓଡ଼ିଶାରେ ଅବସ୍ଥିତ। ଏହା ଅନୁଗୁଳ ଜିଲ୍ଲାସ୍ଥ ରେଙ୍ଗାଲି ଗ୍ରାମ ନିକଟରେ ବ୍ରାହ୍ମଣୀ ନଦୀ ନିର୍ମିତ ବହୁମୁଖୀ ପ୍ରକଳ୍ପ। ରେଙ୍ଗାଲି ଡ୍ୟାମ୍ର ନିର୍ମାଣ। ଏହି ପ୍ରକଳ୍ପ 1945ରେ ନିର୍ମିତ ହେଇଥିଲା। ଏହାର ନିର୍ମାଣ ପୂର୍ବରୁ ଓ ନିର୍ମାଣ ଚାଲୁଥିଲା ବେଳେ ବହୁତ ବିରୋଧର ସମ୍ମୁଖୀନ ହେଇଥିଲା। ଏହି ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହେଇଥିବା 10,700 ପରିବାର ଓ ସ୍ଥାନୀୟ ନେତୃବୃନ୍ଦ ଏହାକୁ ପ୍ରବଳ ବିରୋଧ କରିଥିଲେ। ସରକାରଙ୍କ ଦ୍ୱାରା ଦିଆଯାଇଥିବା ପୁନର୍ବାସ ପ୍ରସ୍ତାବକୁ ନେଇ ମଧ୍ୟ ବିରୋଧ ହେଇଥିଲା। ରେଙ୍ଗାଲି ଡ୍ୟାମ୍ର ଉଚ୍ଚତା 70 ମିଟର ହେଇଥିବା ବେଳେ ଏହା 1440 ମିଟର ଦୀର୍ଘ। ଡ୍ୟାମ୍ ଦ୍ୱାରା ହେଇଥିବା ଜଳାଶୟର ଆୟତନ 27,840 ହେକ୍ଟର ଓ ହାରାହାରି ଆୟତନ 28,000 ହେକ୍ଟର। ଜଳାଶୟକୁ ଜଳ ପ୍ରଦାନକାରୀ ଅଞ୍ଚଳ ଆୟତନ 25,250 ବର୍ଗ କିଲୋମିଟର। ଡ୍ୟାମ୍ର ପାଞ୍ଚଟି ଜଳ ବିଦ୍ୟୁତ କେନ୍ଦ୍ରରୁ 50 ମେଗାୱାଟ ପରିମାଣ ଲେଖା ବିଦ୍ୟୁତ ଉତ୍ପନ୍ନ ହୁଏ। ଜଳଭଣ୍ଡାରରେ 34,120 ଲକ୍ଷ ଘନମିଟର ଜଳ ସଞ୍ଚିତ ହୁଏ ଓ ଏହା ଓଡ଼ିଶାର ହୀରାକୁଦ ପରେ ଦ୍ୱିତୀୟ ବୃହତ୍ ଜଳଭଣ୍ଡାର। ରେଙ୍ଗାଲି ଡ୍ୟାମ୍ରେ ଉଦ୍ବୃତ୍ତ ଜଳକୁ ଧାରଣ କରି ସେଥିରୁ ଚାଷ ପାଇଁ ଜଳସେଚନ ପାଇଁ ଡ୍ୟାମ୍ର ତଳ ମୁଣ୍ଡରେ 35 କିଲୋମିଟର ଦୂରତାରେ ଏକ ବ୍ୟାରେଜ ନିର୍ମାଣ ହେଇଛି। ଏହି ବ୍ୟାରେଜ ମଧ୍ୟ ଡ୍ୟାମ୍ ଜଳ ବ୍ୟତୀତ 4780 ବର୍ଗ କିଲୋମିଟର ଅଞ୍ଚଳର ଜଳକୁ ଧରି ରଖିଥାଏ ଓ କେନାଲ ସବୁ ଦ୍ୱାରା ନିକଟ 12ଟି ଚାଷ ଜମିରେ ଜଳସେଚନ କରିଥାଏ। ପରିବେଶ ବିଦେଶକମାନଙ୍କ ଅନୁସାରେ ଭିତରକନିକାର ବିରଳ ଜାତୀୟ ବୃକ୍ଷ ସବୁ ପୂର୍ବରୁ ନଦୀରେ ଆସୁଥିବା ପଟୁମାଟି ଓ ଧାତବ ଦ୍ରବଣରୁ ସାର ଗ୍ରହଣ କରି ବୃଦ୍ଧି ହେଉଥିଲା। ଡ୍ୟାମ୍ ହେଲା ପରେ ସେ ଜଳକୁ ପଟୁମାଟି ଓ ଧାତବ ଲବଣ ସବୁ ଡ୍ୟାମ୍ରେ ରହିଯିବା ଦ୍ୱାରା ତାହା ଭିତରକନିକା ଅରଣ୍ୟକୁ ଉପଲବ୍ଧ ହେଉନାହିଁ। ଜଳ ପରିମାଣ ମଧ୍ୟ କମିଯାଉଛି। ଡ୍ୟାମ୍ର ନିର୍ମାଣ ପୂର୍ବରୁ ଆସୁଥିବା 19,514 ମିଲିୟନ ଘନମିଟର ଜଳ ବନ୍ଧ ନିର୍ମାଣ ପରେ 17,390 ମିଲିୟନକୁ କମିଯାଇଛି। ଭବିଷ୍ୟତରେ ଏହା ଆହୁରି କମି 14,000 ମିଲିୟନ ଘନମିଟରକୁ ଆସିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।